ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ତୃତୀୟ ସର୍ଗ, ଅନ୍ତର୍ଜଗତରେ ପ୍ରବେଶ, ପୃଷ୍ଠା ନମ୍ବର 458। ଏହି କରାଳ ସଙ୍କଟମୟ ପରିସ୍ଥିତି ଆସି ଦେଖାଦେଲା, କିନ୍ତୁ ସାବିତ୍ରୀ ତାହାକୁ ତାଙ୍କ ନିକଟରୁ ବହିଷ୍କୃତ କରିଦେଲେ। ସତେଅବା ବ୍ୟକ୍ତି ଏକ ଦୀର୍ଘ ଅନ୍ତହୀନ ସମୁଦ୍ବେଳିତ ପଥରେ ତ୍ୱରାନ୍ୱିତ ଜନତାର ଦଳାଚକଟା ଭିତରେ ଚାଳିତ ହେଲା ପରି ସାବିତ୍ରୀ ଘଣ୍ଟା ପରେ ଘଣ୍ଟା ବିନା ମୁକ୍ତିରେ ଚାଲି ସେହି ମୂଢ଼ ଶ୍ୱାନସବୁର ଗର୍ଜନ ମଧ୍ୟରେ ଆପଣା ସଂକଳ୍ପକୁ ଦୃଢ଼ କରି ସେହି ନିଦାରୁଣ ଚାପ ମଧ୍ୟରେ ତାଙ୍କ ସମାହିତ ମନରେ ଭୟତ୍ରାତାଙ୍କ ମହାନାମ ଉପରେ ଏକାଗ୍ର ହେଲେ। ତା'ପରେ ସବୁକିଛି ସ୍ଥାଣୁ ଓ ଶୂନ୍ୟ ହୋଇଗଲା ଏବଂ ସେ ସେଥିରୁ ମୁକ୍ତ ହେଲେ। ଏକ ବିରାଟ ମୁକ୍ତି ଓ ବିଶାଳ ଉଦାର ପ୍ରଶାନ୍ତିର ଅବକାଶ ଆସି ଦେଖାଦେଲା। କିଛିକ୍ଷଣ ସେ ଅଦୃଶ୍ୟ ସୂର୍ଯ୍ୟଙ୍କର ନିରାବରଣ ଆଲୋକର ଶୂନ୍ୟ ପ୍ରଶାନ୍ତି, ଅଦେହୀ ସୁଖର ଶୂନ୍ୟତା ଓ ଅନାମା ଶାନ୍ତିର ରସସାର ଶୂନ୍ୟତା ମଧ୍ୟରେ ବିଚରଣ କଲେ। କିନ୍ତୁ ବର୍ତ୍ତମାନ ଏକ ତୀବ୍ରତର ବିପଦ ନିକଟତର ହେଲା। ସ୍ଥୂଳ ମନର ସକଳ ଚାପ, ଅଚେତନସୃଷ୍ଟ ଲକ୍ଷ୍ୟହୀନ ଚିନ୍ତା ଓ ସଂକଳ୍ପ ତାଙ୍କଠାରୁ ଖସିପଡ଼ିଲା। ମନ ଓ ଆତ୍ମାଙ୍କ ଶାସନ ମାନୁ ନ ଥିବା ଅବଚେତନ ଓ ବିଶାଳ ପ୍ରାଣଦୈତ୍ୟ ତାର ଅତିକାୟ ଶିରୋତ୍ତୋଳନ କରି ଦେଖାଦେଲା। ତାହା ସକଳ ଶକ୍ତିକୁ ଗୋଟିଏ ପ୍ରବାହର ଧାରାରେ ଚାଳିତ କଲା ଏବଂ ତାର ଶକ୍ତିକୁ ସକଳ ସାଗରର ମହାଭୀତିକର ସାମର୍ଥ୍ୟରେ ପରିଣତ କଲା। ସାବିତ୍ରୀଙ୍କର ସମାହିତ ଅନ୍ତରର ନୀରବତା ମଧ୍ୟରେ ଏବଂ ତାର ଧ୍ୟାନମଗ୍ନ ମହାକାଶର ଶୁଭ୍ର ପ୍ରସାର ମଧ୍ୟରେ ପ୍ରାଣଶକ୍ତିର ବନ୍ୟାପ୍ରବାହ କ୍ଷିପ୍ରବେଗୀ ଝଞ୍ଜାର ପ୍ରବାହ ଦ୍ୱାରା ଚାଳିତ ପର୍ବତପ୍ରମାଣ ତରଙ୍ଗମାଳା ଧୂସରିତ ଶୁଷ୍କ ନିଦାଘ ସୈକତ ଉପରେ ଭାଙ୍ଗିପଡ଼ି ଧାଁ ଧଉଡ଼ କରି ତାର ତଟଦେଶକୁ ଡୁବାଇଦେବା ସଦୃଶ ଡୁବିଗଲା। ସେହି ପ୍ରାଣପ୍ରବାହର ଆବେଗମନ୍ଦ୍ରିତ କଣ୍ଠ ଅତି ବିପୁଳ ଥିଲା। ତାହା ପ୍ରବାହିତ ହେଲାବେଳେ ବିଶୃଙ୍ଖଳ ପ୍ରକୃତିଶକ୍ତି ନିକଟରେ ଭଗବାନଙ୍କ ସମର୍ପଣ ଦାବି କରି ସାବିତ୍ରୀଙ୍କ ଜାଗ୍ରତ ଅନ୍ତରାତ୍ମାଙ୍କ ନିକଟରେ ଗର୍ଜିଉଠିଲା। ତାର ବଧିର ଶକ୍ତି ଏକ ମୂକ ଅବସ୍ଥାକୁ ତଥା ସ୍ତବ୍ଧ ବିଶାଳ ଆକାଶର ସହସ୍ର ସହସ୍ର କଣ୍ଠକୁ ଆବାହନ କଲା। ଆପଣା ସୁଖଭୋଗ ସକାଶେ ତାଙ୍କ ହୃଦୟର ସହଯୋଗ କାମନା କଲା। ତାର କର୍ମର ପ୍ରୟୋଜନୀୟତା।